ନମସ୍କାର, ମୁଁ ରୁବି। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କୁକ୍ ଲାଇକ୍ କରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ମାଛ ଉପରେ ଆଉ ଗୋଟିଏ ସୁନ୍ଦର ଆଇଟମ୍ ଆଣିଛି, ଯାହାର ନାଁ ହେଉଛି ଫିସ୍ ଦୋ ପ୍ୟାଜ। ମୁଁ ଘରେ କିପରି ଏହି ଫିସ୍ ଦୋ ପ୍ୟାଜ ରେସିପିଟି କରେ, ଆସନ୍ତୁ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ତା ପାଇଁ ଏସବୁ ସାମଗ୍ରୀ ଦରକାର। ମୁଁ ଏଠି 300 ଗ୍ରାମର ମାଛକୁ ନେଇଥିଲି। ତା ସହ ସ୍ୱାଦ ଅନୁସାରେ ଲୁଣ, 1 ଟେବୁଲ୍ ସ୍ପୁନ୍ ହଳଦୀ ଗୁଣ୍ଡ, 1 ଟେବୁଲ୍ ସ୍ପୁନ୍ ଲଙ୍କା ଗୁଣ୍ଡ, 1 ଟେବୁଲ୍ ସ୍ପୁନ୍ ଜିରା ପାଉଡ଼ର, 1 ଟେବୁଲ୍ ସ୍ପୁନ୍ ଗରମ ମସଲା ପାଉଡ଼ର, କିଛି କଟା ରସୁଣ ଏବଂ କିଛି କଟା କଞ୍ଚା ଲଙ୍କା, ଦୁଇଟି ବଡ଼ ସାଇଜ୍ର ପିଆଜକୁ ମୁଁ କ୍ୟୁବ୍ ସେପ୍ରେ କାଟିକି ନେଇଛି, ଗୋଟେ capsicum, 3 table spoon tomato puree, 1 table spoon ଅଦା ରସୁଣ ପେଷ୍ଟ, ଗୋଟେ ବଡ଼ ସାଇଜ୍ର ପିଆଜକୁ କାଟିକି ଚୁନ ଚୁନ କରିକି ନେଇଛି, କିଛି ଭିନେଗାର ଆଉ କିଛି ସୋରିଷ ତେଲ। ଆସନ୍ତୁ ଏବେ ପ୍ରସ୍ତୁତ କରିବା। ମୁଁ ଏଠି ମାଛରେ 1 ଟେବୁଲ୍ ସ୍ପୁନ୍ ଅଦା ରସୁଣ ଏବଂ 1 ଟେବୁଲ୍ ସ୍ପୁନ୍ ଲଙ୍କାଗୁଣ୍ଡକୁ ପକାଇ ଭଲ ଭାବରେ ଗୋଳେଇ ଦେବି। ମୁଁ ଏଠି ମାଛରେ ଲୁଣ ହଳଦୀ ଏବେ ପକାଇ ନାହିଁ, କାହିଁକିନା ମୁଁ ଆଗରୁ ଲୁଣ ହଳଦୀ ଗୋଳେଇ ମାଛକୁ ରଖିଥିଲି। ଏବେ ଗୋଟେ ତାୱା ବସେଇବା। ତାୱାଟି ଗରମ ହେବା ପରେ ଆମେ ସେଥିରେ କିଛି ସୋରିଷ ତେଲ ଦେବା। ଏବେ ଆମର ତେଲଟି ଗରମ ହେଇ ଆସିଲାଣି। ସେଥିରେ ଏବେ ଆମେ ମାଛକୁ ଦେଇଦେବା। ଏଠି ମାଛକୁ ଆମେ ବେଶୀ କଡ଼ା ଭାଜିବା ନାହିଁ, ତାକୁ ହାଲକା ଭଜା ଭାଜିବା। ଏବେ ଆମର ମାଛଟି ପ୍ରସ୍ତୁତ ହୋଇ ଆସିଲାଣି। ତାହାକୁ ଆମେ କାଢ଼ି ଆଉ ଗୋଟେ ତାୱା ବସେଇବା। ଏବେ ତାୱାକୁ ଆମେ କିଛି ସମୟ ଗରମ ହେବା ପାଇଁ ଛାଡ଼ିଦେବା। ତାୱା ଗରମ ହେବା ପରେ ସେଥିରେ କିଛି ତେଲ ଦେଇଦେବା। ଏବେ ଦେଖନ୍ତୁ, ଆମର ତେଲଟି ଗରମ ହୋଇ ଆସିଥିଲା। ସେଥିରେ ଆମେ କାଟିକି ରଖିଥିବା କଟା ରସୁଣକୁ ଦେଇଦେବା। ରସୁଣକୁ ଏଠି ହାଲକା ଭାଜିବା ପରେ ସେଥିରେ ଆମେ ଚୁନ ଚୁନ କରି ରଖିଥିବା ପିଆଜକୁ ଏଥିରେ ଦେଇଦେବା। ପିଆଜଟିକୁ ମଧ୍ୟ ଆମେ ବେଶୀ ଭାଜିବା ନାହିଁ, ଏହାକୁ ମଧ୍ୟ ଆମେ ହାଲକା ଭାଜିବା। ପିଆଜ ଏଠି ହାଲକା ଭାଜି ହେବା ପରେ ଆମେ ସେଥିରେ ଅଦା ଏବଂ ରସୁଣର ପେଷ୍ଟକୁ ଆଡ଼୍ କରିଦେବା। ଏବେ ଏହାକୁ ଭଲ ଭାବରେ ଗୋଳେଇ ଦେବା। ସେଥିରେ ଏବେ ଆମେ ଟମାଟୋ ପ୍ୟୁରିକୁ ଆଡ଼୍ କରିଦେବା। ଏବେ ଏହାକୁ ଆମେ କିଛି ସମୟ ପାଇଁ ଗୋଳେଇ ତା'ର ଲିଡ଼୍କୁ ଦେଇଦେବା। ଏବେ ସେଥିରେ ଆମେ ଲୁଣ, ହଳଦୀ ଏବଂ ଲଙ୍କା ଗୁଣ୍ଡକୁ ଦେଇଦେବା। ଏବେ ଏହାକୁ ଆମେ କିଛି ସମୟ ପାଇଁ ଗୋଳେଇ ସେଥିରେ ଜିରା ପାଉଡ଼ରକୁ ଆଡ଼୍ କରିଦେବା। ଏବେ ଭାଜିକି ରଖିଥିବା ମାଛକୁ ଏହି ମସଲାରେ ପକାଇ କିଛି ସମୟ ପାଇଁ ଗୋଳେଇ ଦେବା। ମାଛକୁ ଦେବା ପରେ ସେଥିରେ ଆମେ କାଟିକି ରଖିଥିବା କଞ୍ଚା ଲଙ୍କାକୁ ଆଡ଼୍ କରି ତାକୁ ଆଉ କିଛି ସମୟ ପାଇଁ ଘାଣ୍ଟିବା।
ଏବେ ଏହାର ଲିଡ଼୍କୁ ଆମେ ଆଉ 5 ମିନିଟ୍ ପର୍ଯ୍ୟନ୍ତ ଦେଇଦେବା। ଏବେ ଏଥିରେ ଆମେ ପାଣି ଦେଇଦେବା। ଏବେ ଆଉ 10 ମିନିଟ୍ ପର୍ଯ୍ୟନ୍ତ ଏହାର ଲିଡ଼୍କୁ ଦେଇଦେବା। ଏବେ ଆସନ୍ତୁ ଆମେ କାଟିକି ରଖିଥିବା ପିଆଜ ଏବଂ କ୍ୟାପ୍ସିକମ୍କୁ ଭାଜିଦେବା। ମୁଁ ଏଠି ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ ବସେଇଛି। ପ୍ୟାନ୍ଟି ଗରମ ହେବା ପରେ ସେଥିରେ କିଛି ତେଲ ଦେଇ ଆମେ ପିଆଜ ଏବଂ କ୍ୟାପ୍ସିକମ୍କୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ଏଠି ପିଆଜ ଏବଂ କ୍ୟାପ୍ସିକମ୍କୁ ଆମେ ବେଶୀ ସମୟ ପର୍ଯ୍ୟନ୍ତ ଭାଜିବା ନାହିଁ, ଏହାକୁ ହାଲକା ଭଜା ଭାଜିବା। ଏବେ ଆସନ୍ତୁ ମାଛକୁ ଦେଖିବା। ମାଛଟି ଏବେ ହୋଇ ଆସିଲାଣି। ସେଥିରେ ଆମେ 1 ଟେବୁଲ୍ ସ୍ପୁନ୍ ଭିନେଗାରକୁ ଆଡ଼୍ କରିଦେବା। ଭିନେଗାରକୁ ଆଡ଼୍ କରିବା ପରେ ତାକୁ କିଛି ସମୟ ପାଇଁ ଗୋଳେଇ ଆଉ 1 ମିନିଟ୍ ପର୍ଯ୍ୟନ୍ତ ତା'ର ଲିଡ଼୍କୁ ଦେଇଦେବା। ଏବେ ଦେଖନ୍ତୁ, ଆମର ମାଛଟି ପୁରା ପ୍ରସ୍ତୁତ ହୋଇ ଆସିଲାଣି। ସେଥିରେ ଆମେ ଭାଜିକି ରଖିଥିବା ପିଆଜ ଏବଂ କ୍ୟାପ୍ସିକମ୍କୁ ଦେଇଦେବା। ଏବେ ଏହାକୁ ଆମେ ଭଲ ଭାବରେ ମାଛ ସହିତ ମିଶାଇଦେବା। ଏବେ ଆମର ପ୍ରସ୍ତୁତ ହୋଇଗଲା ଫିସ୍ ଦୋ ପ୍ୟାଜ। ଗ୍ୟାସ୍ ଅଫ୍ କରିବା ପରେ ସେଥିରେ 1 ଟେବୁଲ୍ ସ୍ପୁନ୍ ଗରମ ମସଲା ପାଉଡ଼ରକୁ ପକାଇ ଆଉ କିଛି ସମୟ ପାଇଁ ଗୋଳେଇବା। ଏବେ ଆମର ପ୍ରସ୍ତୁତ ହୋଇଗଲା ସୁପର ଟେଷ୍ଟି ଫିସ୍ ଦୋ ପ୍ୟାଜ। ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ମୋ ଚ୍ୟାନେଲକୁ ଗୋଟେ ଥର ଭିଜିଟ୍ କରନ୍ତୁ। ମୋର ଏହି ରେସିପିଟି କେମିତି ଲାଗିଲା, ଆପଣମାନେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହିଲି, ନମସ୍କାର।